ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗ୍ରାମର ମା ମହିଷାଶୁଣୀଙ୍କ ପ୍ରାଙ୍ଗଣରେ ତାଳତୁମ୍ବ ଯୁବକ ମହାସଂଘ ପକ୍ଷରୁ ରଜ ଉତ୍ସବର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ଗୋପାଳପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ବାରିକ, ନାରୀ ନେତ୍ରୀ ଗୀତାଞ୍ଜଳି ମହାନ୍ତି, ବୋଲଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ ରମେଶ ଚନ୍ଦ୍ର ସାହୁ, ସମାଜସେବୀ ଅକ୍ଷୟ ରାଉତରାୟ, ଏସ୍ଏଚ୍ଜି ଗ୍ରୁପର ଗୀତାଞ୍ଜଳି ମହାନ୍ତି ଓ ସ୍ଥାନୀୟ ନେତୃତ୍ୱ ବୃନ୍ଦ ଉପସ୍ଥିତି ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ଶୁଭାରମ୍ଭ ହୋଇଥିଲା ବେଳେ ସେହିଦିନ ଦିନ 3ଟା ବେଳେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି ଉତ୍ସବରେ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ହଜିଯାଇଥିବା ଓଡ଼ିଆ ସଂସ୍କୃତି ଜନମାନସରେ ଜାଗ୍ରତ କରିବା ଉଦ୍ଦେଶ୍ୟରେ ହୁଳହୁଳି, ରଜ ସଜ, ପୁଚି ଖେଳ, ପୋଡ଼ ପିଠା, ବେଲୁନ ଫୁଙ୍କା, ବାଟି ଓ ଚାମଚ, ମ୍ୟୁଜିକ୍ ଚେୟାର, ଲକ୍ଷ୍ୟ ଭେଦ, ଝୋଟି ଚିତା, ଗୀତ ଓ ନୃତ୍ୟ ପ୍ରତିଯୋଗିତା ସହିତ କୁଇଜ୍ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ପୁରସ୍କାର ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାକି ଲୋକମାନଙ୍କ ମନକୁ ଆକର୍ଷଣୀୟ କଲା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।